ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତେବେ ଆଜି ଏକ ନୂଆ ପ୍ରକାର ରେସିପିକୁ ନେଇକି ଆମେ ଆରମ୍ଭ କରିବା। ତେବେ ଚାଲନ୍ତୁ, ଆଜି ଆମେ ସୁଜି ଆଉ ସିମେଇକୁ ନେଇକି ଏକ ଉପମା ପ୍ରସ୍ତୁତ କରିବା, ଭେଜ୍ ଉପମା, ଯାହାକୁ କି ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ଟେଷ୍ଟି ମଧ୍ୟ ବହୁତ ହେଇଥାଏ। ତେବେ ମୁଁ ସମସ୍ତ ପ୍ରକାର ଯୋଗାଡ଼ କରିଦେଇଛି। ତେବେ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା, ଆଉ ଡେରି ନ କରିକି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଦେଖନ୍ତୁ, ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେଲା ପରେ ଆମେ ତା ଦେହରେ ସୁଜି ଏବଂ ସିମେଇକୁ ଭାଜି ନେବା ପ୍ରଥମେ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ରହିଛି ଆମର, କାଜୁ, କିସମିସ୍ ଏବଂ ଚିନାବାଦାମ, ତାକୁ ମଧ୍ୟ ଭାଜି ରଖିଦେବା। ତ ଏବେ ଘିଅଟା ଗରମ ହେଇ ଆସିଲାଣି। ତ ତା ଦେହରେ ଏବେ ଆମେ ସିମେଇ ପ୍ରଥମେ ଭାଜି ନେବା। ସିମେଇ ଦେଇଦେବି। ଟିକେ ଅଳ୍ପ ସମୟ ଭାଜିଲା ପରେ ତା ଦେହରେ ସୁଜି ଆଡ଼୍ କରିବା। ତ ଏବେ ମୁଁ ସୁଜି ଆଡ଼୍ କରିଦେଇଛି। ସୁଜି ସିମେଇକୁ ମିଶାଇକି ଆମେ କିଛି ସମୟ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ବାରମ୍ବାର ଚଲେଇବା, କାରଣ ଲାଗିଯିବ ତଳେ, ଲାଲ ହେଇଯିବ ଅଧିକା। ଆମେ ତାକୁ ଚଲେଇ ଚାଲିଥିବା। ତ ଗୁଆ ଘିଅ ଦେବାର ମହତ୍ଵ ହେଉଛି ଟିକେ ଟେଷ୍ଟ, ଫ୍ଲେଭର୍ ଟିକେ ଭଲ ଆସିବ। ସେଥିପାଇଁ ମୁଁ ଗୁଆ ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ତେଲରେ ବି କରିପାରିବେ। ଏବେ ହେଇଗଲାଣି, ଦେଖନ୍ତୁ, କଲର୍ ଆସିଗଲାଣି। ଏବେ ମୁଁ କାଢ଼ି ନେଇଗଲି ତାକୁ। ଏବେ ସେଇ ଯେଉଁ ଘିଅ ଅଛି, ତା ଦେହରେ ଆଉ ଟିକେ ଘିଅ ପକାଇକି ମୁଁ ଏବେ କାଜୁ ଭାଜି ନେଉଛି। ତାପରେ କିସମିସ୍ ଭାଜି ନେଉଛି। ତାପରେ ଏବେ ଚିନାବାଦାମ ବି ଭାଜି ନେଲି। ଦେଖନ୍ତୁ, ମୁଁ ସବୁ ପରିବା, ଏଇ ସବୁ ପରିବା କାଟି ନେଇଛି। ଆଳୁ ଗୋଟେ ଟିକ୍ ଟିକ୍ କରିକି, କୋବି ଗୋଟେ ଟିକ୍ ଟିକ୍ କରିକି, ମଟର ଟିକେ, ଆଉ ଆମର ଗାଜର ଏବଂ ବିନ୍ସ। ଏଠି ଟମାଟୋ ଗୋଟେ କାଟି ନେଇଛି, କ୍ୟାପ୍ସିକମ୍ ଆଉ ପିଆଜ, ଆଉ ଏଠି ଧନିଆ ପତ୍ର ଏବଂ ଭୃସଙ୍ଗ ପତ୍ର ଦୁଇଟା ନେଇଛି ମୁଁ। ଆଉ ଏଠି କଞ୍ଚା ଲଙ୍କା ଦୁଇଟା ଚିରିକି ନେଇଛି। ତ ଏଠି ସବୁ ଡ୍ରାଏ ଫ୍ରୁଟ୍ ସବୁ ଭାଜିକି ରଖିଛି। ତ ଏଠି ସୁଜି ସିମେଇ ଭାଜିକି ରଖିଛି। ତ ଏବେ ଆମେ ଷ୍ଟାର୍ଟ କରିବା। ପ୍ୟାନ୍ରେ ତେଲ ଦେଇଦେବା ପ୍ରଥମେ। ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତ ତେଲ ଗରମ ହେଇଗଲା ପରେ ଆମେ ତା ଦେହରେ ପକାଇଦେବା ଟିକେ ଜିରା। ଜିରା ଫୁଟିଗଲା ପରେ ତା ଦେହରେ ପକାଇଦେଲି ଅଦା, ଟିକେ ଟିକ୍ ଟିକ୍ କରି କାଟିକି ରଖିଥିଲି, ତ ଅଦା ଦେଇଦେଲି। ଏବେ ମୁଁ ତାଦେହରେ କଞ୍ଚା ଲଙ୍କା ଦୁଇଟା ପକାଇଦେଲି। ତାପରେ ପକାଇଦେଲି କ୍ୟାପ୍ସିକମ୍ ଆଉ ଆମର ଭୃଷଙ୍ଗ ପତ୍ର। ତାକୁ ତାପରେ ପକାଇଦେଲି ପିଆଜ। ସବୁକୁ ଏକା ସାଙ୍ଗରେ ଆମେ ଭାଜି ନେବା କିଛି ସମୟ, ବେଶୀ ଫ୍ରାଏ କରିବାନି, ଅଳ୍ପ ସମୟ ପାଇଁ ଭାଜି ନେଇଯିବା। ଏବେ ଦେଖନ୍ତୁ, ହେଇଗଲାଣି, ଅଳ୍ପ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏଥିରେ ଏବେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ କିଛି ସମୟ ଭାଜି ନେବା ଟିକେ। ତାପରେ ସବୁ ପରିବା ମୁଁ ଏଠି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ମୁଁ ଆଡ଼୍ କରିଦେଉଛି ଟିକେ ଅଳ୍ପ ସ୍ଲାଇଟ୍ ହଳଦୀ ଏବଂ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଲୁଣ ପକାଇ ସାରିଲା ପରେ ଟିକେ ତାକୁ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା, ମିଶାଇ ଦେବା ଲୁଣରେ। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ମଧ୍ୟ ସବୁ ପକାଇ ଦେଇକି ଭଲ ଭାବରେ ମିଶାଇ ଦେବା। ଏବେ ସବୁ ପକାଇ ଦେଇଛି, ମୁଁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ତା ଦେହରେ ଦେଇଦେଲି କିଛି ପାଣି ଦେଇଦେଇଛି ତ ପରିବାଟା ସିଝିବା ପାଇଁ। ତାପରେ ଏବେ କିଛି ସମୟ ତାକୁ ଢାଙ୍କିଦେବା। ଢାଙ୍କି ଦେଲା ପରେ ସେ 5 ମିନିଟ୍ ଛାଡ଼ିଦେବା ପରିବା ସିଝିବା ପାଇଁ। ଏବେ ଦେଖନ୍ତୁ, ପାଣି ଟିକେ ବି ମରି ଆସିଲାଣି। ଆଉ ଏବେ ଆଡ଼୍ କରିଦେବା ସୁଜି ଆଉ ସିମେଇକୁ। ପରିବା ବି ସିଝି ଯାଇଛି, ତ ତାକୁ ଭଲ ଭାବରେ ଏବେ ମିଶାଇଦେବା ତା ଦେହରେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଉଛି। ସୁଜି ସିମେଇରେ ଆମର ଯେତିକି ପାଣି ଆବଶ୍ୟକ, ତାକୁ ମୁଁ ଅନୁମାନ କରିଦେଇଛି। ଆଉ ଏବେ ଆଡ଼୍ କରିଦେଲି ଟିକେ ଚିନି ତା ଦେହରେ। ତାକୁ ଭଲ ଭାବରେ ଏବେ ଶୁଖିଲା ପୁରା ଝୁରଝୁର ହେବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ନେବା। ସିମେଇଟା ବି ଅଛି ତା ଦେହରେ, ବି ତା ଦେହରେ ସିଝିଯିବ। ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଝୁରଝୁର ଆଉ କଲରଫୁଲ୍ ପୁରା ହେଇଛି ଉପମା। ବାରମ୍ବାର ଘାଣ୍ଟିବା ଫଳରେ ତା ଦେହରେ ଯେଉଁ ଲମ୍ସ ଅଛି, ସେଗୁଡ଼ା ସବୁ ମିଶିଯିବ ଏବଂ ପୁରା ଝୁରଝୁରା ହେଇଯିବ। ଏବେ ପୁରା ରେଡ଼ି ହେଇଗଲା ଆମର ଉପମା। ବେଶ, ଏବେ ଆଡ଼୍ କରିଦେଲି ଆମର ଧନିଆ ପତ୍ର। ତ ଏବେ ମୁଁ ସର୍ଭ କରିନେଉଛି, ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଆଉ ତା ସହିତ ଡାଲମା ବି ଦେଇଛି ଏବଂ ଟମାଟୋ ସସ୍ ଦେଇଛି। ଆପଣ ଅଲଗା କିଛି ସହିତ ବି, ସମ୍ବର ସହିତ ବି ସର୍ଭ କରିପାରିବେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।